ଆଉ ଯଦି ସେମିତି କିଛି ନେଗେଟିଭ୍ ଜିନିଷ ରହୁଛି, ଅନୁରୋଧ ଯେ ସେମାନେ ଆମର ଦର୍ଶକମାନେ ତାକୁ ଇଗ୍ନୋର କରିବେ। ପ୍ରଥମତଃ ମୋର ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣାଇବି ଆଉ ଜୟ ଶ୍ରୀ ଜଗନ୍ନାଥ, ଜୟ ହନୁମାନ। ଆମର ପଣା ସଂକ୍ରାନ୍ତି ପାଇଁ ଦେଖୁଥିବେ, ଆଜିଠୁ ହିଁ ସୁଟିଂ ଲାଗିଗଲାଣି। ସୁଟିଂ ସେଟ୍ ହେଉ କି ବାହାରେ ହେଉ, ଆମର ସୁଟ୍ ହେଉଛି, କାହିଁକିନା ପଣା ସଂକ୍ରାନ୍ତି ଦିନ ୟାକୁ ଟେଲିକାଷ୍ଟ କେମିତି ହେବ ଆଉ ଲୋକଙ୍କୁ ଜଣାଯିବ ଯେ ତୁ ଖରା ମୁଁ ଛାଇ ଆଉ କିଛି ସତ କିଛି ମିଛର ଦୁଇଟା ପରିବାର ମିଶିକି କେମିତି ସେଲିବ୍ରେସନ୍ କରୁଛନ୍ତି ଏଇ ପଣା ସଂକ୍ରାନ୍ତିକୁ। ସେଇଟା ବାସ୍ ଏବେଠୁ ସୁଟିଂ ଲାଗି ସେଇଟା ଦେଖାଯିବ। ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସିରିଏଲ୍ ହଉ, ସିରିଏଲ୍ ଆକ୍ଚୁଆଲି ଆମେମାନେ ହଉ ଆକ୍ଟିଂ କରୁଛୁ କାହିଁକି ଆପଣ ଦେଖୁଛନ୍ତି ନା ଏଣ୍ଟରଟେନମେଣ୍ଟ ପାଇଁ, ଟାଇମ୍ ପାସ୍ ପାଇଁ। ହଁ, ଆମେ ଆମର ଅଭିନୟ ଦେଖାଉଛୁ ଆଉ ଦର୍ଶକମାନେ ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ ହେଉଛନ୍ତି, ସେଇଟା ଖାଲି। ଆଉ ସେଥିରେ ନେଗେଟିଭ୍ ଆଉ ପଜିଟିଭ୍ ଜିନିଷ କହିବାକୁ ଗଲେ ସେଥିରେ ଆମର ରିଆଲିଟି ବହୁତ କମ୍ ଥାଏ। ଯେହେତୁ ସିରିଏଲ୍ ମାନେ ଆପଣ ଜାଣିଥିବେ ଯେ ରିଆଲିଟି ବହୁତ କମ୍, ବାସ୍ ଗୋଟେ ସ୍କ୍ରିପ୍ଟ ଲେଖାଯାଏ, ତାକୁ ଆମେ ଅଭିନୟ କରୁ, ସେଥିରେ ଯାହା ଲେଖାଥାଏ। ସେମିତି କିଛି ରିଆଲିଟି ଏତେ ଜିନିଷ ନଥାଏ। କିନ୍ତୁ ହଁ, ତା ଭିତରେ ବହୁତ ଜିନିଷ ଅଛି ବି ଶିଖିବା ପାଇଁ। ଆଉ ଯଦି ସେମିତି କିଛି ନେଗେଟିଭ୍ ଜିନିଷ ରହୁଛି, ଅନୁରୋଧ ଯେ ସେମାନେ ଆମର ଦର୍ଶକମାନେ ତାକୁ ଇଗ୍ନୋର କରିବେ ଆଉ ଯେତିକି ପଜିଟିଭ୍ ଜିନିଷ ରହୁଛି ତାକୁ ଆକ୍ସେପ୍ଟ କରିବେ। ହଁ, ନିହାତି। ଯେହେତୁ ପଣା ସଂକ୍ରାନ୍ତି କହିବାକୁ ଗଲେ ଆମ ଓଡ଼ିଶାର ନବବର୍ଷ ହିସାବରେ ଆମେ ପଣା ସଂକ୍ରାନ୍ତିକୁ ନେଉଛେ ଆଉ ସେଇଦିନ ହେଉଛି ହନୁମାନଙ୍କର ଜୟନ୍ତୀ, ଏପ୍ରିଲ 14। ତ ଏବେର ଜେନେରେସନରେ ଆମର ମାନେ ଭାଇମାନେ ହୁଅନ୍ତୁ କି କିଛି ଲୋକ ହୁଅନ୍ତୁ, ସେମାନେ ସେଲିବ୍ରେସନ୍ ସବୁ କରୁଛନ୍ତି ଜାନୁଆରୀ 1କୁ ନ୍ୟୁ ଇୟର୍ ଭାବରେ। ତ ଆମ ଓଡ଼ିଶାର ଲୋକମାନେ, ଉତ୍କଳ ମାଟିର ଲୋକମାନେ, ଆମେ ସେଲିବ୍ରେସନ୍ କରିବା କଥା ଏପ୍ରିଲ 14କୁ, ଯେଉଁଦିନ ଆମର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ସେଇ ଜିନିଷଟା ଯଦି ଧୀରେ ଧୀରେ ଭୁଲିବାକୁ ଲାଗିଛନ୍ତି ଓଡ଼ିଶାବାସୀ, ତ ଏଇ ସିରିଏଲ୍ ମାଧ୍ୟମରେ ହଉ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏପ୍ରିଲ 14ଟା ହେଉଛି ଆମର ନବବର୍ଷ, ଓଡ଼ିଶା ଲୋକଙ୍କର ନବବର୍ଷ ହେଉଛି ଏପ୍ରିଲ 14, ପଣା ସଂକ୍ରାନ୍ତି। ସେଇଟା ଗୋଟେ ପଜିଟିଭ୍ ଜିନିଷ ଆମ ଦର୍ଶକମାନଙ୍କ ପାଇଁ ଯାଉଛି। ସେଇଟା ଗୋଟେ ପଜିଟିଭ୍ ଜିନିଷ ସେ ଆକ୍ସେପ୍ଟ କରିବେ। ଯେଉଁ ଜିନିଷଟା ସେ ଭୁଲି ଭୁଲି ଯାଉଛନ୍ତି, ସେଇଟା ଆମେ ଟିକେ ରିକଲ୍ କରେଇ ଦେଉଛୁ ଯେ ନାଇଁ, ଏପ୍ରିଲ 14 ପଣା ସଂକ୍ରାନ୍ତି ଆମ ଓଡ଼ିଶାର ସବୁ ଲୋକଙ୍କ ପାଇଁ ଏଇଟା ହେଉଛି ନବବର୍ଷ, ନୂଆ ବର୍ଷ। Thank you, thank you so much.